ବର୍ଷ ବର୍ଷ ଧରି ପଞ୍ଚାୟତ ଏରିଆର ଲୋକ, ବ୍ଲକ ଏରିଆର ଲୋକମାନେ ଚାହୁଁଛନ୍ତି ସେମାନେ ମ୍ୟୁନିସିପାଲିଟି ବା ଏନ୍ଏସିରେ ରହିବା ପାଇଁ। ଅର୍ବାନ୍ ସେନ୍ସ ଯେମିତି ସେମାନଙ୍କର ଆସିଗଲାଣି ଅଲରେଡ଼ି ଏବଂ ଗତ ସରକାର ନିର୍ବାଚନର କିଛି ଦିନ ପୂର୍ବରେ 56ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ଏବଂ ଛଅଟି ଏନ୍ଏସିକୁ ଅପଗ୍ରେଡ୍ କରି ମ୍ୟୁନିସିପାଲିଟି ଘୋଷଣା କରିଥିଲେ। କିନ୍ତୁ ଏ ସରକାର ଆସିଲା ପରେ ସେ ବୋଧେ ଘୋଷଣାଟା କୋଲ୍ଡ ଷ୍ଟୋରେଜକୁ ଗଲା ଏବଂ 15 ଅଗଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 21ଟା ଜାଗାରେ, ରାଜ୍ୟ ସରକାର କହିଥିଲେ 21ଟା ଘୋଷଣା କରିବୁ ବୋଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି 15 ଅଗଷ୍ଟରେ ମାତ୍ର 12ଟା ଏନ୍ଏସି ଘୋଷଣା କରିଛନ୍ତି ଏବଂ ବାକିଟା ଯେଉଁଟା ରହିଯାଇଛି, ଯେଉଁଟା 65 ଭିତରୁ 12 ଗଲା, 53ଟା ରହିଯାଇଛି, ସେ କେବେ ହେବ? ଏବଂ ଯେଉଁଟା ମ୍ୟୁନିସିପାଲିଟି ଅଲରେଡ଼ି ସେ ଘୋଷଣା କରିଥିଲେ ଏବଂ ଏନ୍ଏସିକୁ ଅପଗ୍ରେଡ୍ କରି ସେଇ ଏନ୍ଏସି ମାନେ ମ୍ୟୁନିସିପାଲିଟି ଲେଖୁଛନ୍ତି ଏବଂ ସେଇଠି ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଆରମ୍ଭ ହେଇନି କି ଏ ସରକାର ଘୋଷଣା କରିନାହାନ୍ତି। ଏ ସରକାରକୁ ଅନୁରୋଧ, ପ୍ରଥମେ ଯେଉଁଟା 56 ଏନ୍ଏସି ଡିକ୍ଲେୟାର ହେଇଛି, ତାକୁ ବିନା ବିଳମ୍ବରେ ଡିକ୍ଲେୟାର କରନ୍ତୁ। 12ଟା ଘୋଷଣା କଲେ ଚଲିବ ନାହିଁ। ଏବଂ ଯେଉଁଟା ପାଞ୍ଚଟା ଛଅଟା ଏନ୍ଏସିକୁ ଅପଗ୍ରେଡ୍ କରି ମ୍ୟୁନିସିପାଲିଟି କରିଥିଲେ, ସେମାନଙ୍କୁ ଅତି ଶୀଘ୍ର ମ୍ୟୁନିସିପାଲିଟି ଘୋଷଣା କରନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ଯେମିତି ଗଞ୍ଜାମ ଜିଲ୍ଲାରେ ଛୋଟ ଛୋଟ ମ୍ୟୁନିସିପାଲିଟି ଏନ୍ଏସି ଅଛି, ସେଇଭଳି ରାଜ୍ୟରେ ଯେତେ ବ୍ଲକ ହେଡ଼କ୍ୱାର୍ଟର ଅଛି, ବଡ଼ ବଡ଼ ଗାଁ ଅଛି, ଯେଉଁମାନେ ଏନ୍ଏସି ଚାହୁଁଛନ୍ତି ତାଙ୍କୁ ଏନ୍ଏସି କରାଯାଉ ଏବଂ ଯେଉଁମାନେ ବେଶୀ ଜନସଂଖ୍ୟା ହେଇଯାଇଛି ତାକୁ ଅପଗ୍ରେଡ୍ କରି ମ୍ୟୁନିସିପାଲିଟି କରାଯାଉ। ତାହେଲେ ରାଜ୍ୟରେ ଅର୍ବାନ୍ ସେନ୍ସ ଆସିବ ଏବଂ ଲୋକମାନେ ଖୁସ ହେବେ ଏବଂ ଟାଉନ୍ ଭିତରେ ରହିପାରିବେ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଯେଉଁଟା ରାହୁଲଜୀ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ତା ଦ୍ୱାରା ଓଡ଼ିଶାରେ ଜିଲ୍ଲା ସ୍ତରରେ, ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ମଜବୁତ ହେବ। ଏବଂ ଆପଣ ଦେଖିଛନ୍ତି, କିଛି ଦିନ ତଳେ ହରିୟାଣା ରାଜ୍ୟ ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ମଧ୍ୟ ସଂଗଠନ ସୃଜନ କାର୍ଯ୍ୟକ୍ରମ ହେଇଛି ଏବଂ ଏବେ ତିନିଟା ରାଜ୍ୟ, ବିଶେଷ କରି ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଓଡ଼ିଶା ପାଇଁ ଏ ଘୋଷଣା ହେଇସାରିଛନ୍ତି ଏବଂ ଓଡ଼ିଶା ପାଇଁ 35 ଜଣ ଅବଜର୍ଭର ଆସୁଛନ୍ତି ଦିଲ୍ଲୀରୁ। ସେମାନେ ଶୀଘ୍ରରୁ ଶୀଘ୍ର ବ୍ଲକମାନଙ୍କୁ ଯିବେ, ଜିଲ୍ଲାକୁ ଯିବେ ଏବଂ କଂଗ୍ରେସ କର୍ମୀମାନଙ୍କର ମତାମତ ନେଇକରି ସେମାନେ ସିଧା ରାହୁଲଜୀକୁ ପଠାଇବେ ଏବଂ ଦିଲ୍ଲୀରୁ ପ୍ରଥମ ଥର ପାଇଁ ଜିଲ୍ଲା ସଭାପତିମାନଙ୍କର ତାଲିକା ଏପ୍ରୁଭ୍ ହେବ ଏବଂ ରାହୁଲଜୀ ଡାଇରେକ୍ଟ ତାଙ୍କରନୁ କଣ୍ଟାକ୍ଟ ରଖିବେ, ଯାହାଫଳରେ ଜିଲ୍ଲା ସଂଗଠନ ମଜବୁତ ହେବ ଏବଂ କଂଗ୍ରେସ 2029ରେ ସରକାର କରିବ ଓଡ଼ିଶାରେ ଏବଂ କେନ୍ଦ୍ରରେ।